ଅଶାନ୍ତ ଗଞ୍ଜାମ ଜିଲ୍ଲା ଗତକାଲି କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣାରେ ବାପ ପୁଅକୁ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଆଜି ପୁଣି ସେ ଆଠଗଡ଼ ପାଟଣା ଗାଁର ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ଆଠଗଡ଼ ପାଟଣା ହରିଜନ ସାହିର ସାଗର ନାୟକ। ସାଗରଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗତ ରାତିରେ ଏକ ଜନ୍ମଦିନ ପାଳନ କରିବାକୁ ତାଳିଆମାପଲ୍ଲୀ ଗାଁର ଦୁଇ ଜଣ ସାଙ୍ଗ ଡାକିନେଇ ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି।
ନାଇଁ, 4ଟା ବେଳେ କାମ କରୁଥିଲୁ, ମାଟି ଭଉଁଥିଲୁ ଆମେ। କହିଲେ, ଏ ଝିଅ ଦେ, 50 ଟଙ୍କା ଅଛି ପରା। ମୁଁ ଦେଲି, 50 ଟଙ୍କା ଦେଲି। ମୁଁ କହିଲି, ନେଲେ ଯା ନା, ତୁ କାହିଁ କୁଆଡ଼େ ଯିବୁ? ହେଲେ ମୁଁ କହିଲା, ମୁଁ ପଳେଇ ଆଇଲ ନା ଝିଅ, ମୁଁ ପଳେଇ ଆଇ କହିକିରି ଗଲା। ହାରି 2 ଜଣ ପୁଅ ଆଇଥିଲେ, କାହ୍ନା ଜଣ ନା ଚନ୍ଦନ। ମୁଁ କହିଲି, ମୋ ଭାଇ ନିଅନି। କହିଲେ, ହଁ, ଜଣଙ୍କର ବର୍ଥଡେ ହେଉଛି ଆଉ ଆମେ ପଳେଇ ଆଉ ଏମିତି କହିକି 50 ଟଙ୍କା ନେଲେ। ଫେରେ ମୁଁ 9ଟା ରାତି ଫୋନ୍ କଲି ମୋ ଭାଇକି, କହିଲେ, ଭାଇ, ରାତି ବିକାଳ ଆଉ ବୁନୁ। କହିଲେ, ନାଇଁ ଝିଅ, ଅଛି। 11 12ଟା ଅଧିକୁ ଫୋନ୍ ଆଇଲା, ତମ ଭାଇ ଆଉ ନାହିଁ। ଏ ଜାଗାରେ ଆଉ ଏ ପଖା ପୁରା ଭୁସିଛନ୍ତି, ଚହଡ଼ ଛକ ବରଗଛ ପାଖରେ। ମୁଣ୍ଡରେ କିଛି ଆଉ ନାହିଁ। ଏଇ ପାଞ୍ଚ ଲୋକ କ'ଣ କହିଲେ, ମୁଣ୍ଡ ପୋତିକିରି ପଳାଇବ ସେଇ, କାହା ସହିତ କିଛି ଝଗଡ଼ା ନାହିଁ।
ସାଗର ନାୟକ ଏ ଆଜ୍ଞା ଯାଇଥିଲି, ଏଇଠିକି ଆସିଥିଲେ ଦୁଇଟା ପିଲା, 4ଟା ବେଳକୁ ଗଲେ। ଆମେ କହିଲୁ, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବଡି କରୁଛି ବୋଲି ତାଙ୍କୁ ଡାକିଲେ। ତାଙ୍କେ ଆସିଲେ, ତାଙ୍କର ସେଟା ଭଲ ମନ୍ଦ କ'ଣ କଲେ ତାଙ୍କୁ ଆମେ ଆଉ ବୁଝିଲୁନୁ। 12ଟା 45 ଏମିତି ଫୋନ୍ ଆଇଲା, ତମ ପୁଅକୁ ଏମିତି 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 ମାଡ଼ ହେଇଯାଇଛି। ଆମେ ହେଇଛି ବୋଲି ଆମେ ଗଲୁ। ଗଲାବେଳକୁ ସେ ପୁଅ କ'ଣ ବେହୁସ ହେଇକିରି ପଡ଼ିଥିଲା ହେଲା। ସେ ପୂଜାରେ ଆମେ ଗଲୁ, ଗଲାବେଳକୁ ଅଧ ଦୁଇଟା ଆମେ ଆଣିଲା ବେଳକୁ ପିଲା ମରିଗଲା। ତାଙ୍କେ ବଡ଼ ହେଇଛି ବି ବଡି କରିଥିବେ ତ ପିଲାମାନେ ଖେଳୁନାହାନ୍ତି କି ନାଚ ଗୀତ ଭଳିଆ ବଡି ହେଉଛି ବୋଲି ତାଙ୍କୁ ତାକେ ଯାଇଥିଲା ମୋ ପୁଅକୁ ଧରିକିରି। ସେଇଠି ତ ଏମିତି 12ଟା 45 ଫୋନ୍ ଆଇଲା, ଦେଲେ ପିଲାକୁ ମାଡ଼ ହେଇଯାଇଛି, ଏମିତି ହେଇଯାଇଛି ବୋଲି ଆମେ କାହାକୁ ନ ପଚାରି ଭାଇମାନଙ୍କୁ ଆମେ ଅଲଗା କରିକି ଆମେ ଗଲୁ। ମୁଣ୍ଡକୁ ହେଇଯାଇଛି, ମୁଣ୍ଡକୁ ଏଇଠି ବାଡ଼େଇ ଦେଇଛି ଯେ ନାକ ବାଡ଼ି ସବୁ ବାହାରୁଛି ବ୍ଲଡ଼।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।